ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା କୁଆଁବାଉଁଶ ଗାଁରେ ଗତ 16 ତାରିଖ ବିଳମ୍ବିତ ରାତିରେ ଘଟିଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଗୋଟିଏ ସୁନା ଚେନ୍, ଦୁଇଟା କାନଫୁଲ, 5ଟି ମୋବାଇଲ, ଦୁଇଟି ଛୁରୀ ଏବଂ 1000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପାଇକମାଳ ଥାନା ବୁଟୁରୁ ଖମାର ଗାଁର ମହାଦେବ ଚାନ୍ଦ, ରାହୁଲ କୁମ୍ଭାର ଓ ଖପ୍ରାଖୋଲ ଥାନା କେନ୍ଦୁଭଟା ଗାଁର ଧନେଶ୍ୱର ନାଗ, ପାଟନାଗଡ଼ ଥାନା ଅଏଲାପାଲି ଗାଁର ଗଣେଶ ଭୋଇ ଓ କୁଆବାଉଁଶ ଗାଁର ରୋହିତ ସରାଫ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅନ୍ୟ ଏକ ଅଭିଯୁକ୍ତ ଫେରାର ଥିବା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆଗରପଡ଼ା ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। 12 ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଅସଦାଚରଣ ସହ ଜୀବନରୁ ମାରିଦେବାକୁ ଉଦ୍ୟମ। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ନାବାଳିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ 205/25 ମୂଳେ ମାମଲା ରୁଜୁ କରି ଛାନଭିନ କଲା ଆଗରପଡ଼ା ପୋଲିସ। ନାବାଳିକା ଝିଅର ମୁଣ୍ଡ ଓ ନାକରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ଆସିବାରୁ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଜଣକୁ କାବୁ କରି ଥାନାରେ ଅଟକ ରଖିଛି ପୋଲିସ। ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟରେ ବେଧଡ଼କ ମାତିଛନ୍ତି ଲୁଟେରା। ମନ୍ଦିର ବି ବାଦ ପଡୁନି ସେମାନଙ୍କ କବଳରୁ। ଲୁଟେରାଙ୍କ ଟାର୍ଗେଟରେ ଦାନ ବାକ୍ସ। ମନ୍ଦିରର ଦାନ ବାକ୍ସ ତାଡ଼ି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଦାନ ବାକ୍ସ ତାଡ଼ି ପଇସା ଲୁଟି ନେଲେ ଦୁର୍ବୃତ୍ତ। 3 ବର୍ଷ ହେଲା ଖୋଲା ହୋଇନଥିଲା ମନ୍ଦିରର ଦାନ ବାକ୍ସ। ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚୋରା ବାଲି ଚାଲାଣ ଉପରେ ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପିଙ୍କ ରାତି ଅଧିଆ ଚଢ଼ାଉ। ଆଉ ଚଢ଼ାଉ କରି ଜବତ କରିଛନ୍ତି ଦୁଇଟି ଜେସିବି ସମେତ ଚାରୋଟି ଟ୍ରାକ୍ଟର। ଏଭଳି ଏକ ବିରଳ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କିର୍ଲା ବାଲିଘାଟିରେ। କିର୍ଲା ବାଲି କ୍ୱାରିରେ ନିୟମିତ ଭାବେ ଅବାଧରେ ବାଲି ଚୋରା ଚାଲାଣ ଚଲାଇଥିଲେ ବାଲି ମାଫିଆ। ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ପାଇ ରାତି ଅଧିଆ ଅତର୍କିତ ଭାବେ ସେଠାରେ ମିଳିତ ଚଢ଼ାଉ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପି। ଚଢ଼ାଉ ସମୟରେ ସେଠାରେ ବାଲି ଖନନ ଓ ପରିବହନ କାର୍ଯ୍ୟରେ ନିୟୋଜିତ ଦୁଇଟି ଜେସିବି ଓ ଚାରୋଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ବାଲିଘାଟକୁ ସିଲ୍ କରାଯାଇଛି। ବାଲି ମାଫିଆଙ୍କ ଉପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରା ନିଆଯାଇଥିବା ଏଭଳି କଡ଼ା ଆଭିମୁଖ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଅନ୍ୟପଟେ ଏହି ଅତର୍କିତ ଚଢ଼ାଉ ଜଣାପଡ଼ିବା ପରେ ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ବାଲେଶ୍ୱର ଚାନ୍ଦିପୁର ଥାନା ପୋଟାପୋଲ ଛକ ନିକଟରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ବେଳେ ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ 2 ଜଣ ଦୁର୍ବୃତ୍ତଙ୍କୁ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଆଜି ମଧ୍ୟାହ୍ନ ସମୟରେ 3 ଜଣ ଦୁର୍ବୃତ୍ତ ପୋଟାପୋଲ ଛକ ନିକଟରେ ଏକ ବ୍ୟବସାୟୀଙ୍କୁ ଖଣ୍ଡା ଓ ଭୁଜାଲି ଦେଖାଇ ଲୁଟ୍ କରିଥିଲେ। ପରେ ଅନ୍ୟ ଜଣ ବ୍ୟବସାୟୀଙ୍କୁ ଲୁଟ୍ ପାଇଁ ଯାଇଥିଲେ 3 ଜଣ ଦୁର୍ବୃତ୍ତ। ଠିକ୍ ଏହି ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚିବା ଯୋଗୁଁ ଜଣେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନ୍ୟ 2 ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁଇ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ ପୋଲିସରେ ଜିମା ଦେଇଥିଲେ। ଏନେଇ ଚାନ୍ଦିପୁର ପୋଲିସ ଉଭୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ହୀରାକୁଦ ସହରରେ ଅଭାବନୀୟ ଘଟଣା। ଦୋକାନୀର ଅମାନୁଷିକ କାଣ୍ଡ, ଷଣ୍ଢକୁ ଛୁରୀ ଭୁସି ହତ୍ୟା। ଏଭଳି ଏକ ଘଟଣା ଘଟିଛି ହୀରାକୁଦ ସହରର ଡେଲି ମାର୍କେଟରେ। ଅଭିଯୁକ୍ତ ଦୋକାନୀଙ୍କୁ ଗିରଫ କରିଛି ହୀରାକୁଦ ଥାନା ପୋଲିସ। ସୂଚନା ଅନୁଯାୟୀ, ହୀରାକୁଦ ବଜାରରେ ଏକ ଷଣ୍ଢ ରକ୍ତାକ୍ତ ଅବସ୍ଥାରେ ଧାଉଁଥିବାର ଲୋକେ ଦେଖିବାକୁ ପାଇଥିଲେ। ତା ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ପରେ ଜଣାପଡ଼ିଲା ଯେ ହୀରାକୁଦ ବଜାରରେ ଦୋକାନ କରିଥିବା ଶିବରାମ ମହାନ୍ତି ହିଁ ଷଣ୍ଢଟିକୁ ଛୁରୀ ଭୁସି ଦେଇଛି। ଦିନ 12ଟା ସମୟରେ ଏକ ବୁଲା ଷଣ୍ଢ ତାଙ୍କ ଦୋକାନୀରୁ ଏକ 20 ଟଙ୍କା ମୂଲ୍ୟର ପାଉଁରୁଟି ଖାଇ ଦେଇଥିଲା, ଯାହାକି ଶିବରାମ ମହାନ୍ତି ଜମା ସହିପାରିନଥିଲେ। ପାଖରେ ଥିବା ଛୁରୀରେ ଯାଇ ଷଣ୍ଢଟିକୁ ଭୁସି ଦେଇଥିଲେ। ସେପଟେ କିଛି ଲୋକ ଷଣ୍ଢଟିକୁ ଚିକିତ୍ସା ପାଇଁ ଉଦ୍ୟମ କରୁଥିବା ବେଳେ ଅଳ୍ପ ସମୟ ମଧ୍ୟରେ ଷଣ୍ଢଟିର ପ୍ରାଣ ଚାଲିଯାଇଥିଲା। ଏହି ଘଟଣାରେ ଦୋକାନୀକୁ ଗିରଫ କରିବା ସହିତ ଛୁରୀଟିକୁ ଜବତ କରିଛି ପୋଲିସ। ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଟାଣି ନେଲେ ଦୁର୍ବୃତ୍ତ। ପାତ୍ରପୁର ବ୍ଲକ ପଥରାଘାଇ ଗ୍ରାମର ସାଇବାଣୀ ସାହୁ ନିଜର ଗାଁ ନିକଟ ବାଇଗଣ ବାଡ଼ିକୁ ଯାଉଥିବା ବେଳେ 2 ଜଣ ଯୁବକ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇ ଫେରାର ମାରିଥିଲେ। ତାଙ୍କରି ପାଟି ଶୁଣି କିଛି ଲୋକ ସେମାନଙ୍କ ପତା ଲଗାଇଥିଲେ ମଧ୍ୟ ସନ୍ଧାନ ମିଳିନଥିଲା। ଖବର ପାଇ ପୋଲିସ ବିଭିନ୍ନ ରାସ୍ତାରେ ଲାଗିଥିବା ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ବୃଦ୍ଧା ଜଣକ ବେକରେ ପିନ୍ଧିଥିବା ଏକ 1.5 ଭରିର ବେଲାମାଳିରୁ ଅଧା ସୁନା ଝାମ୍ପି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି।